ଆସିଛୁ କିରେ? ଗୁରୁବାର ଭିକ ଦିଆଯାଏନି।
କାହା ପାଇଁ ଏଠିକି ଆସିଛୁ? ଯାହା ପାଇଁ ଆସିଛୁ ସିଏ ପା ତୋତେ ରୋକ ଠୋକ ମନା କରିଦେଲା।
ଜାଣିଛି, ଆଉ ତମେମାନେ ବି ଜାଣିଛ, ସିଏ ମୋତେ ଯାହା ସବୁ କହିଥିଲା ସେସବୁ ତା ମନର କଥା ନୁହଁ।
ଏ ସେଦିନ ମାଡ଼ କଥା ବୋଧେ ଭୁଲିଗଲୁଣୁ। ତୋର ସେ ଇମୋସନାଲ୍ ଡାଇଲଗ୍ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଚାଲ ଫୁଟ।
ଶୁଣ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୋ କଥା ନହେଲେ ନାହିଁ, ଲିଜା କଥା ତ ଭାବ। ମୋ ବିନା ସେ ବଞ୍ଚି ପାରିବନି, ମରିଯିବ ସେ।
ତୁ ଏଠୁ ଯିବୁ ନା ମୁଁ ପୋଲିସ ଡାକିବି?
ଥାଉ ବାପା, ପୋଲିସ ଡାକିବା ଦରକାର ନାହିଁ। ୟା ପାଇଁ କେବଳ ମୁଁ ଏକା କାଫି।
ମୋତେ ଥରେ ମାତ୍ର ଲିଜା ସହିତ ଦେଖା କରିବାକୁ ଦିଅ। ମୁଁ ଥରେ ମାତ୍ର ଲିଜା ସହିତ ଦେଖା କରିବି, ପ୍ଲିଜ୍। ତାପରେ ତମେମାନେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ୍, ମୋତେ ଥରେ ମାତ୍ର ଦେଖା କରିବାକୁ ଦିଅ।
ବାହାର ବାହାର ଏଠୁ, ବାହାର ବେ।
ମୁଁ ଥରେ ଦେଖା କରିବି, ଥରୁଟେ ଖାଲି ଦେଖା କରିଦିଅ, ଥରୁଟେ ଥରୁଟେ ଖାଲି ଦେଖା କରିଦିଅ। ଥରେ ପ୍ଲିଜ୍, ପ୍ଲିଜ୍, ଥରୁଟେ ଦେଖା କରିଦିଅ।
ଭାଇ, ପ୍ଲିଜ ତାକୁ ଛାଡ଼ି ଦିଅ ଭାଇ, ପ୍ଲିଜ ମାରନି ଭାଇ,
ଲିଜା, ଲିଜା,
ଆସ ଲିଜା, ଆସ, ଘର ଭିତରକୁ ଆସ।
ତାକୁ ନିଅନି, ପ୍ଲିଜ୍, ତାକୁ ନିଅନି।
ପ୍ଲିଜ ଛାଡ଼ ମତେ।
ବିକାଶର ଜୀବନରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ବାଜି ହାରିଲା ଭଳି ଅବସ୍ଥା। ଏକ ଅସମୟର ପ୍ରଭାବରେ ଅସହାୟ ଯୁବକ ବିକାଶ ପରିସ୍ଥିତିର ଚାପରେ ସତେ ଯେମିତି ସେ ଦିଗହରା।
ଲିଜା, ଆସ ଯିବା, ଲେଟ୍ ହଉଛି ପରା। ସେଠି କାହାକୁ ଦେଖୁଛ?
ଦେଖୁଛି ସେଇ ମଣିଷକୁ ଯାହାକୁ ମୁଁ ଦିନେ ଖୁସି ଦେଇଥିଲି, ଭଲ ପାଇବା ଦେଇଥିଲି, ଆଉ ତାଠାରୁ ଦୂରେଇ ଯାଇ ତାକୁ ନୂଆ ଜୀବନ ବି ଦେଇଥିଲି। ମୁଁ କେବେ ଭାବିନଥିଲି ମୁଁ ଦେଇଥିବା ଜୀବନ ସେ ଏମିତି ଜିଇଁବ ବୋଲି। ଭଲ ହେଇଥାନ୍ତା ତାକୁ ନୂଆ ଜୀବନ ନ ଦେଇ ତା ସହ ଜୀବନ ହାରି ଦେଇଥିଲେ। ଦି ଜଣ ଶାନ୍ତିରେ ତ ମରିପାରିଥାନ୍ତୁ। ନୂଆ ସମ୍ପର୍କଟେ ତିଆରି ହୁଏ ପ୍ରକୃତିର ଇଚ୍ଛାରେ, ହେଲେ ଏ ସମାଜ କିଛି ନ ବୁଝି ସେ ସମ୍ପର୍କକୁ ଭାଙ୍ଗିଦିଏ। ସେଥିରେ କେବଳ ସମ୍ପର୍କ ଭାଙ୍ଗେନି, ହୃଦୟ ବି ଭାଙ୍ଗିଯାଏ। ଆଉ ତାପରେ।
ଦେଖିଲେ ତ କେମିତି ସମ୍ପର୍କରେ ଲାଗିଗଲା ବ୍ରେକ୍ ଆଉ ବଦଳିଗଲା ଜୀବନର ଗତିପଥ। ଲିଜା ନିଜର ମନକୁ ବୁଝାଇ ନୂଆ ଏକ ଜୀବନ ଆରମ୍ଭ କରିବାକୁ ଯାଉଥିବା ବେଳେ ଏପଟେ ବିକାଶଙ୍କର ଫ୍ରଷ୍ଟ୍ରେସନ୍ ତାଙ୍କୁ ଭିନ୍ନ ଏକ ଦୁନିଆ ଆଡ଼କୁ ଟାଣି ନେଉଥିଲା, ଯାହାଫଳରେ ଓଲଟ ପାଲଟ ହେଇଗଲା ତାଙ୍କ ଜୀବନର ଧାରା। ନିଶାଗ୍ରସ୍ତ ହୋଇ ନିଜର ଅସ୍ତିତ୍ୱକୁ ହରାଇ ବସିଲେ ବିକାଶ। ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ଭିନ୍ନ ଏକ ସମସ୍ୟାକୁ ସାମ୍ନା କରାଏ, ଯାହାକି ଘଟିଥିଲା ବିକାଶଙ୍କ କ୍ଷେତ୍ରରେ। ଏଥିରେ କାହାର ଭୁଲ ଥାଉ କି ନଥାଉ, କିନ୍ତୁ ଏ ଘଟଣା ପାଇଁ ବିକାଶ ମଧ୍ୟ ଦାୟୀ। ଅଧିକ ଇମୋସନାଲ ନ ହୋଇ ଯଦି ଠିକ୍ ଭାବରେ ସିଚୁଏସନକୁ ସେ ଆଡ଼ଜଷ୍ଟ କରିଥାନ୍ତେ, ହୁଏତ ଏଇଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଗୁଣୀଜନମାନେ କୁହନ୍ତି, ଭାବପ୍ରବଣ ହୁଅ, କିନ୍ତୁ ଏତେ ମାତ୍ରାରେ ହୁଅ ନାହିଁ ଯେ ଯାହା ତୁମକୁ ଅଯଥା ସମସ୍ୟା ଆଡ଼କୁ ଟାଣିନେବ।